ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ କରୋନା ମହାମାରୀର ସଙ୍କଟ ସମୟରେ ଚାଷୀମାନଙ୍କର ଲାଗି ଆଉ ଗୋଟେ ସଙ୍କଟ ଆସିଛେ। ପାକିସ୍ତାନରୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶନୁ ହେଇକରି ଓଡ଼ିଶାରେ ଭିଲ୍ ପଙ୍ଗପାଲ, ଯାହାକେ ହିନ୍ଦୀରେ ଟିଡ୍ଡି କୁହାଯାଏସି, ପଶି ଆସିଛନ୍। ସୂଚନା ଥାଉ ଯେ ଓଡ଼ିଶାରେ ଡ୍ରୋନ୍ ଆଉ ହେଲିକପ୍ଟର ଦ୍ୱାରା କୀଟନାଶକ ଝିଟିକରି ତାଙ୍କୁ ନଷ୍ଟ କରାଯାଇଛେ। ସାରା ଦେଶରେ 89ଟା ଫାୟାର ବ୍ରିଗେଡର ଗାଡ଼ି ଲଗେଇକରି ପଙ୍ଗପାଲ ଝିଟକାକେ ନଷ୍ଟ କରାଯାଉଛେ। ତାରପରେ 120ଟା ସର୍ଭେ ଯନ୍ତ୍ର, 810ଟା ଟ୍ରାକ୍ଟର ଦ୍ୱାରା କୀଟନାଶକ ଝିଟା ହଉଛେ। ଓଡ଼ିଶା ପରେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶରେ ଆଲର୍ଟ ଜାରି କରାହେଇଛେ। ଅନ୍ୟ ଆଡ଼େ ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଲହଣ୍ଡା ପଞ୍ଚାୟତରେ ଭିନ୍ନ ପ୍ରକାରର ପଙ୍ଗପାଲ କି ଝିଟକା ଦେଖବାକେ ମିଲିଛେ, ଯାହାର ଲାଗି ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍। ଖବର ପାଇକରି ଅନେକ ଅଧିକାରୀ ସେନେ ପହଞ୍ଚିକରି ନିରୀକ୍ଷଣ ପରୀକ୍ଷଣ କଲେ ଆଉ କୀଟନାଶକ ଝିଟବାକେ କହିଥିଲେ। ପ୍ରାୟ ରବି ଫସଲର ଅମଲ ହେଇସାରିଛେ, କିନ୍ତୁ ଯଦି ଝିଟକାମାନେ ବଞ୍ଚିକରି ରହିଯିବେ ବେଲେ ସେତେବେଲେ ଅସୁବିଧା ହେଇପାରେ। ଦେଖୁନ୍ ମହତ୍ୱପୂର୍ଣ୍ଣ ଦୃଶ୍ୟ। ଧନ୍ୟବାଦ, ଜୁହାର।